ପୁରା ଫାଶୀ ହେଇଯିବ।
ତମକୁ ସିନା ଫାଶୀ ହେଇଯିବ, ଆଉ ମତେ?
ଆପଣ ତ ଖାଲି ରେପ୍ କରିଛନ୍ତି, କିନ୍ତୁ ମୁଁ ମର୍ଡର କରିଛି। ରେପ୍ର ସଜା 5-7 ବର୍ଷ ଜେଲ୍, ହେଲେ ସାର୍ ମର୍ଡର ସଜା ପୁରା ଫାଶୀ। ମୋ ମୁଣ୍ଡ କିଛି କାମ କରୁନି, ମୁଁ ପୁରା ପାଗଳ ହେଇଯିବି।
ନାଇଁ ରାକା ନାଇଁ, ତମେ ଏମିତି ଗୋଟେ ପ୍ଲାନ୍ ଖୋଜି ବାହାର କର, ସୁମନ୍ତ ସାମନ୍ତରାୟ ମରିବ, କିନ୍ତୁ ତମ ହାତରେ ନୁହେଁ କି ଆମ ଲୋକ ହାତରେ ନୁହେଁ। ଶୁଣ, ଆସନ୍ତା 5 ତାରିଖ ରାତି 11ଟାରେ ମୋର ଗୋଟାଏ ମିଟିଂ ଅଛି, ଆଉ ଠିକ୍ ସେଇ ସମୟରେ ତମେ ତମର ସାଥୀମାନଙ୍କୁ ନେଇ ବଡ଼ ବଜାର ଛକରେ ଗୋଟେ ଝାମେଲା ଆରମ୍ଭ କରିବ। ଆଉ ଠିକ୍ ସେଇ ସମୟରେ ସୁମନ୍ତ ପ୍ରେସକୁ ରିପୋର୍ଟ ନେଇଯିବା ବାଟରେ ତାକୁ ମର୍ଡର କରାଯିବ।
ବୁଝିଗଲି ସାର୍, ସେ ଶଳା ସୁମନ୍ତଟା ମର୍ଡର ହେବା ସମୟରେ ଆପଣ ମିଟିଂରେ ଥିବେ, ମୁଁ ବଡ଼ ବଜାର ଛକରେ ଥିବି। ଲୋକେ ଜାଣିବେ ଆମ ଗ୍ରୁପର ଲୋକ ସୁମନ୍ତକୁ ମର୍ଡର କରିବେ।
ରାଇଟ୍।
ହେଲେ ସାର୍, ସୁମନ୍ତକୁ ମାରିବ କିଏ?
ଆରେ ସେଥିପାଇଁ ତମେ ଲୋକ ଖୋଜି ବାହାର କର। ଶୁଣ, ମର୍ଡର କିଏ ସହରରେ ଯେମିତି କେହି ଜାଣିନଥିବେ।